ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ତ ଶିବରାତ୍ରି ଚାଲିଗଲା। କାଲି ଭୁବନେଶ୍ୱରରୁ ଆସି ପହଞ୍ଚିଲି ଘରେ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଇଏ ତ ଚେହେରା ଟିକେ ଡାଉନ୍ ହେଇଛି, ଜ୍ୱର ହେଇଥିଲା, ସେଥିପାଇଁ ଟିକେ ଶୁଖି ଶୁଖା ଯାଇଛି, ଚେହେରା ଡାଉନ୍ ହେଇଛି। ଏଇଟା ହେଲା ଆମ ପୋଖରୀ ଏଇଟା। ଆଉ ଇଏ ତ ଜାଣିଥିବ, ଆଉ କ'ଣ କହିବି। ଆଉ ଆମ ମାମା କାଡ଼େ ଗଲେ? ଆମ ମାମା ଦେଖ, ମାମା ହାଏ କରିଦେ, ହାଏ କରିଦେ ମା, କରିଦେ ହାଏ ଧନ। ସେ ଆଉ ଗୋଟେ ଚପଲ ପିନ୍ଧିଲା, ପୁଣି ଫିଙ୍ଗି ଦେଇକି ପୁଣି ଆଉ ଗୋଟେ ଚପଲ ପିନ୍ଧିକି ମାମା ଯାଉଛି, କହୁଛି ଆଉ ଗୋଟେ ଚପଲ ପିନ୍ଧିବ। ହଁ ନା ମାମା? ସେ ଖାଲି ନୁଚିବ, ଖାଲି ନୁଚିବ, ଖାଲି ନୁଚି ପଡ଼ିବ। ଆଉ ସାଙ୍ଗମାନେ, କାଲି କେମିତି ଶିବରାତ୍ରି କଟିଲା କମେଣ୍ଟ କରି କହିବେ। ଆମର ତ କାଲି ମୁଁ ପୁରା ଭୁବନେଶ୍ୱରରୁ ଆସିଲି, ପୁରା ଟାୟାର୍ଡ଼ ହେଇକି ଆସିଛି, ସେମିତି ଶୋଇଛି ପୁରା ଏକାଥରେ। ଉଠିଲି ଏବେ 7ଟା ହେଲା, ଉଠି ବାଥରୁମ୍ ଫାଥରୁମ୍ ଯାଇ ଆସି। ଆମର ତ ଚାଲ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଆଜି ନଜାରାଟା। କ୍ୟାମେରା କରୁଛି ସାଙ୍ଗମାନେ। ହେଇ ହାତ ମାରିଲୁ ମା। ଏଠି ଆମର ଏ ଛୋଟ ଚୁଲି, ଭାତ ବସିଛି। ଏଠି ଗାଈ ବନ୍ଧା ହେଇଛନ୍ତି। ମାମା ଯିବ ମାଛ ଦେଖିବ। ଏଇଟା ଆମର ଘଷି ଇଏ କରାହେଇଛି। ମାମା ସେଇଠି ଆସିବେ। ମାମା ପୁରା ଆସିଲେ, ମାମା ଟୁଙ୍ଗୁ ଟୁଙ୍ଗୁ କରିକି ଆସିଲେ। ଏଇ ଚାଲିଛନ୍ତି ମାମା। ମୋ ଧନ ପଇଲା ଲୋ। ନାଇଁ ଲୋ, ଏ ଲୋ, ଏ ଲୋ। ଓହୋ, ତୁ ଇଏ ଚପଲ କାହିଁ ପିନ୍ଧିକି ଆଇଲୁ ଗୋ? ଚା ଘର କତିକି ଚା, ଘର କତିକି ଚା। ଏଇଟା ହେଲା ଆମ ପୋଖରୀ। କୁଆଡ଼େ ଯାଉଛି? ଆଁ, ପଡ଼ିବୁ ଚପଲ ପିନ୍ଧିକି। ଓଇ, ସେ କ'ଣ? ସେ ତଳକୁ ଦେଖୁନ, ତଳକୁ ତଳକୁ କାଢ଼ିଥିବୁ ଏବେ। ଏମିତି ଆମ ଘର ପଛପଟେ ଏମିତି ରାସ୍ତା, ରାସ୍ତା, ଜଷ୍ଟ ରାସ୍ତା ପାଖକୁ ଆମ ଘର।
ଯୋଉ ଝିଅ
ଭାତ ହେଇଗଲାଣି।
ହଁ, ଭାତ ହେଇନି।
ଆମ ମ୍ୟାଡ଼ାମ ଏ ଘର ଭିତରେ କଥା ହେଉଛନ୍ତି। ଏଠି ହାଏ କରିଦେଲୁ, ତୁ ତ ଦେଖା ହଉନି ବାବା। ଆମ ମାମା ହାଏ କରିଦେଲା। ପଡ଼ିବ ମାମା।
ନା, ଆମେ ଖାଇରେ ଭାତ ବସେଇଛି।
କିଏ ଏବେ? ସେଇଟା ଆମ ପଡ଼ିଆ, ସେଠି ପଡ଼ିଆରେ ଖେଳ ହୁଏ। ଏଇଟା ଗୋଟେ ବଡ଼ ପୋଖରୀ। ଘର ଦେଖନ୍ତୁ, ଏଇଟା ଆମ ଘର। ଏଇଟା ହେଲା ଆମ ଘର। ଏଠି ରହିଛି ଟମାଟୋ, ମସଲା, ଆଳୁ ଫାଳୁ ସବୁ ରହିଛି। ଆଳୁ ତ ନାହିଁ, ଖାଲି ସାରୁ ପଡ଼ିଛି। ସେଟା କାଲିକାରୁ କ'ଣ ହେଇଥିଲା, ପୁରୀ ଫୁରୀ ଅଛି। ଆଉ ଏଠି ଆମର ଜୁଗୁନି ମ୍ୟାଡ଼ାମ କୁଣ୍ଡଉଛି ଦେଖାଯାଏ ପୁରା ମାଙ୍କଡ଼।
ଦେଖାଉଛି ମୁଁ।
ଏଠି ଆମ ଠାକୁର, ଏଇଟା ଆମ ଠାକୁର। ଏଇଠି ଶୋଉଚେ। ଆଉ ଇଏ ଆମ ମାମା ଏ ନମ କରିଦେଲା, ଦେଖନ୍ତୁ। ଯାଇକି ଆସି ସାରିଲେ, ଆସିକି ଏବେ ଜଷ୍ଟ ଏଇଠି ଆମ ମାମା ବଇଛନ୍ତି।
ମାମା ଟାଟା କରିଦିନି। Hello guys, Tata.
ନଙ୍ଗ ଗାଣ୍ଡି, ଏଟା ନଙ୍ଗ ଗାଣ୍ଡି।
ମୋ ବୁଢା ହାପୁଡ଼ି ଖାଇଦେଲା।
ଏ ଭାତ ଖାଇବା ସାଙ୍ଗମାନେ ଦେଖନ୍ତୁ। ଇଏ ହେଲା ଆମର ଭାତ, ଇଏ ହେଲା ଚିଙ୍ଗିଡ଼ି ଶୁଖୁଆର ତରକାରୀ।
ଦେଖୁନ।
ଦେଖୁଛ ସାଙ୍ଗମାନେ, ଚିଙ୍ଗିଡ଼ିଟା କେମିତି ହେଇଛି? ପୁରା ଝାକାସ, ଖାଲି ପାଟିର ପୁରା ସୁପର ହେଇଛି।
ମାମା।
ମୋ ମାମା ଖାଇବ ଚିଙ୍ଗି। ନେ ନେ।
ସେ ଖାଇବ ବୋଲି ବସି ତ ବାପା ଆଗରେ ଖାଇଦଉଛି। ମାମା, ମୋ ମାମା ବସିଛି।
ଦ୍ୱିପହର ରୋଷେଇ କ'ଣ ହବ?
ଦ୍ୱିପହର ରୋଷେଇ କ'ଣ ହବ? ତମେ କହିଲେ ମାଛ ଧରିବା ପାଇଁ।
ମାଛ ତ ପୋଖରୀ ଧରିବେନି ଆମର।
ଆଉ ସେ ମୁଁ କହିଲି ଜାଲଟା ବସେଇକି ରଖ, ମୁଁ କାଟିଦବ।
ଜାଲଟାର ମୁଁ ଯାଇଥାନ୍ତି ସାଡ଼କୁ, ଆଇଲା ବେଳକୁ ପଡ଼ି ସେ ଗୁନ୍ଥି ହେଇଥାନ୍ତା।
ଆଉ ଗୁନ୍ଥି।
ଇଏ ପଡ଼ିବେନି, ଇଏ ବଡ଼ ମାଛ ହେଲାଣି ନା, ଫାସ ଛୋଟ।
ପଡ଼ିଥାନ୍ତା, ଦିଟା ଖଣ୍ଡେ ପଡ଼ିଥାନ୍ତା, ଏଇଟା ମୁଁ ସିଓର।
ଫାସ ଛୋଟ।
ତମେ ଯାର ମାଛ ଧରିବାର ମନ ଥିବ, ସେ ଗେଣ୍ଡା ବାଡ଼ିକି ପଡ଼ିବ, ଖାଇବାର ମନ ନାହିଁ।
ଏଥର ସାଙ୍ଗମାନେ ଡେଲି ଭିଡ଼ିଓ, ରୋଜ ଭିଡ଼ିଓ ପଡ଼ିବ।
ଏ ତମେ ଯୋଉ କଣ କଣ କହୁଥିଲେ, ମୁଁ ଭୁଲିଗଲି। ଆଜି କଣ ଖାଇବା? ଆଜି ଆମିଷ ଦେଖିଲେ ଖାଇବା ତ ନାଇଁ।
ତୁ କ'ଣଟା ଆଣିବ କହିଲେ ସିନା କ'ଣ ରୋଷେଇ।
ଗୁରୁବାର, ତମେ ଯାହା ଖାଇବ ତମେ ଆଣିବ, ମୋର ତ ଆଜି ସାଧା।
ଆମେ ଯାଉଛେ ଚିକେନ୍ ଘିନି ଆସିବା 2 କିଲୋ। ଆଜି ଆଣିକି ଚିକେନ୍ ତନ୍ଦୁରୀ ବନେଇବା ନା। ମୁଁ ଯାଏ ଛକ ଆଡ଼କୁ ଯାଏ, ମାର୍କେଟକୁ ଗଲେ ସାଙ୍ଗମାନେ ଦେଖିବି ଆଜି କ'ଣ କ'ଣ ମିଳିବ।
ତରକାରୀ ଢାଳିଦେଲା।
ହେଲା। ହଉ, ମାର୍କେଟ ଗଲେ ଦେଖାବା ସାଙ୍ଗମାନେ। ଏବେ ସାଙ୍ଗମାନେ ମାର୍କେଟ ଯାଉଛି, ଆଗକୁ ମାର୍କେଟକୁ ଯାଉଛି ଚାଲି ଚାଲିକା। ସେଠି ଗୋଟେ ମୋର ଗୋଟେ ଗାଡ଼ି ସେଠି ଅଛି, ତାକୁ କିଣିଥିଲି, ସେଇଟା ଯାଉଛି ଦେଖିବା ପାଇଁ। ଗାଡ଼ିଟା ଚଏସ୍ ତ ହେଇଛି, କ'ଣ ଟିକେ ପ୍ରୋବ୍ଲେମ୍ ଅଛି। ଯାଉଛି ଗୋଟେ ବ୍ୟାଟେରୀ କ'ଣ ପଡ଼ିବା କଥା, ବ୍ୟାଟେରୀ ଗୋଟେ ପକେଇ ଷ୍ଟାର୍ଟ ଫାର୍ଟ କରିବା, ନେଇକି ଆସିବା ଗାଡ଼ିଟାକୁ। ଏଠି ଦେଖନ୍ତୁ ହନୁମାନ, ଏଇଟା ଆମ ତିନି ଗଡ଼ିଆଡ଼ି ହନୁମାନ। ଯାଇଥିଲି ସାଙ୍ଗମାନେ ମାର୍କେଟ, ପାନ ବି ଖାଇକି ଆସିଛି, ମାନେ ପାଟି ପୁରା ବି ଲାଲିଆ ହେଇଯାଇଛି। ଆଉ ମାର୍କେଟରୁ ଫେରିଗଲି, ବହୁତ କାମ ଥିଲା, ଏତେ କାମ ଯେ ଏତେ ବିଜିର ମୁଁ ଆସି ମୁଁ ପୁରା ଏବେ ଜଷ୍ଟ ପହଞ୍ଚିଲି। ଖରା ଏମିତି ଯେ ପୁରା ପାଗଳ ହେଇଯିବ କି ନା। ଗାଡ଼ି ଏଠି ଗୋଟେ ମାଗିକି ନେଇଗଲି ସାଙ୍ଗ ପିଲା ଯାଇକି, ସେ ଗାଡ଼ି ଗୋଟେ ଦେଖିଲି, ଗାଡ଼ି ଦେଖି ତାକୁ ବାଇରେ କାଢ଼ିକି ରଖିକି ଆସି ତାକୁ ଏବେ ନେଇକି ଯିବି ଗ୍ୟାରେଜକୁ, ଗ୍ୟାରେଜରେ ଦେବି, କ'ଣ ପ୍ରୋବ୍ଲେମ୍ ଅଛି ଦେଖିବି, ଦେଖି ଗାଡ଼ି ନେଇକି ଆସିବି। ତାପରେ ଏଇ ଆମର ମ୍ୟାଡ଼ାମର ଗୋଟେ ଖାଲି ଗୋଟିଏ ଜିନିଷ ବନେଇବା ପାଇଁ, ସାଙ୍ଗମାନେ ବିଶ୍ୱାସ କରିବେନି, ଏଇ ଜିନିଷଟା ମୁଁ ବନେଇବା ପାଇଁ ଲାଷ୍ଟ ଭୁବନେଶ୍ୱରରୁ ଆସି ଓଡ଼ିଶା ପହଞ୍ଚିଗଲି ତ ଭୋଟର କାର୍ଡ଼ଟା କରିବା ପାଇଁ, ତଥାପି କରିକି ନେଇକି ଆସିଲି। ମୋର ଏଇଟା ଇମ୍ପୋର୍ଟାଣ୍ଟ, ମୋର ନିହାତି ଦରକାର, ବହୁତ ଅର୍ଜେଣ୍ଟ। ଏଇଟା ଆମ ମିସେସ୍ର, ତଥାପି ବନେଇକି ଆଜି ଆସି କରିଦେଲି। ଆଉ ଆମ ମାମା ଶୋଇଛନ୍ତି, ଦେଖନ୍ତୁ ସେ ଶୋଇପଡ଼ିଛି।
ତା କଥା ଟିକେ ବୁଝ।
ମାମା ଆମର ଶୋଇପଡ଼ିଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ବାଏ।